ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। କବୟିତ୍ରୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଲକ୍ଷ୍ମୀ ପୁରାଣ ମୁଁ ଆବୃତ୍ତି କରିବା ପାଇଁ ଯାଉଅଛି। ଆସନ୍ତୁ ଶୁଣିବା। ଏତିକି ବୋଲିଣ ଲକ୍ଷ୍ମୀ କରିଲେ ଗମନ, କିଛି ଦୂର ଗଲେ ମାତ ସନ୍ତାପ ଘେନିଣ। କମଳିନୀ ବୋଲନ୍ତି ଯେ ମୁହିଁ ଅଲକ୍ଷଣୀ, ମୋର ସ୍ଥାନ କାହିଁ ଅଛି ନ ଜାଣଇ ପୁଣି। ମୋହିନ କପାଳ ତୁମ୍ଭେ ଯୋଡ଼ ନାହିଁ ଭାଗ୍ୟ, ବଡ଼ ଦେଉଳକୁ ତୁମ୍ଭେ କର ନାହିଁ ତ୍ୟାଗ। ହୃଦ୍ଗତେ ଚିନ୍ତିଲେ ଯେ ମାତ କମଳିନୀ, ପିତା ଘର ଯିବା ମୋର ଉଚିତ ନୁହଁଇ। ଜଗବନ୍ଧୁ ମହାପ୍ରଭୁ ସେଠାକୁ ଯାଇଣ, ପିତାଙ୍କୁ ବୁଝାଇ ଘେନି ଆଣିବେ ବହନ। ଅନ୍ତରେ ବିଶ୍ୱକର୍ମାକୁ ସ୍ମରଣ କରିଲେ, ତକ୍ଷଣ ବୈକୁଣ୍ଠ ବିଶ୍ୱକର୍ମା ଯେ ଆସିଲେ। କର ଯୋଡ଼ି ବୋଇଲେ ଯେ ଆଜ୍ଞା ହେଉ ମାତ, କିସ କାର୍ଯ୍ୟ ପାଇଁ ମୋତେ ଲୋଡ଼ିଲେ ତୁରିତ। ଶୁଣିଣ ବୋଲନ୍ତି ଲକ୍ଷ୍ମୀ ତୁମର ଠାକୁର, ଚଣ୍ଡାଳୁଣୀ ବୋଲି ମତେ କରିଲେ ବାହାର। ଦେଉଳ ପ୍ରବେଶେ ମୋର ନିଷେଧ ହୋଇଲା, ତେଣୁ କରି କୁଟୀର ଯେ ପ୍ରୟୋଜନ ହେଲା। ଯେପରି ହେଉ କୁଡ଼ିଆ ତୋଳି ଦିଅ ଆଜ, ଜୀବନ କାଟିବି ମୁହିଁ ନ ହରାଇ ଧୈର୍ଯ୍ୟ। ଆଜ୍ଞା ବୋଲି ବିଶ୍ୱକର୍ମା ତୋଳିଲେ ନଅର, ଅଟକି ଯିବ ଯେ ଦେଖି ବଇରି ନଜର। ତିନି କୋଣ ପରିଯନ୍ତେ ଘେନି କାନ୍ଥମାନ, ହୀରା ଲୀଳା ମୋତି ଆଜି ଭରି ସ୍ତମ୍ଭମାନ। କନକ ନିର୍ମିତ କାନ୍ଥ ଗଢ଼ିଲେ ତତ୍କ୍ଷଣ, ଦେଖି ଗର୍ବେ ପ୍ରଫୁଲ୍ଲିତ ଲକ୍ଷ୍ମୀ ମାତା ମନ। ଜ୍ୟୋତ୍ସ୍ନା ଲୋକେ ଖେଳି ଉଠେ କମଳିନୀ ପୁରୀ, ଚନ୍ଦ୍ର ସୂର୍ଯ୍ୟ ଦେଖି ସତେ ଗଲେ ଯେ ମଉଳି। ସୁବର୍ଣ୍ଣ ଝାଲେରୀ ମାନ ଗବାକ୍ଷ ଦ୍ୱାରରେ, ଚମକିଲା ଦିବ୍ୟ ଦୃଶ୍ୟ ତିନି ଭୁବନରେ। ଗୃହକୁ ଦେଖିଣ ଲକ୍ଷ୍ମୀ ହୋଇଲେ ହରସ, ବୋଲନ୍ତି ଯେ ବିଶ୍ୱକର୍ମା ତୁମ୍ଭ କାର୍ଯ୍ୟ କର ଶେଷ। ତନୟ ଧରମ କରି ମନ କଲ ତୋଷ, ବୈକୁଣ୍ଠପୁରକୁ ଯାଅ ଘେନି ମୋ ଆଶିଷ। କର୍ତ୍ତବ୍ୟକୁ ସମାପନ କରି ବିଶ୍ୱକର୍ମା ବୈକୁଣ୍ଠ ଚଳିଲେ ନେଇ ଆଶିଷ କରୁଣା। ଗୃହେ ବସି ପଦ୍ମାଳୟା ଚିନ୍ତିଲେ ସତ୍ୱରେ, ସୁମରିଲେ ସେହି କ୍ଷଣେ ଅଷ୍ଟବେତାଳରେ। ଉପସ୍ଥିତ ହେଲେ ଆସି ଲକ୍ଷ୍ମୀଙ୍କ ସମ୍ମୁଖେ, ଆଜ୍ଞା ଦିବ୍ୟ ଦିଅ ମାତ କିସ କରିବ ଏ ସୁତେ। ଶୁଣ ହେ ବେତାଳ ଗଣ ଶ୍ରୀମନ୍ଦିର ଯିବ, ରନ୍ଧନ ଗୃହରେ ଯାଇ ପ୍ରବେଶ ହୋ କରିବ। 60 ପଉଟି ଅନ୍ନ ସନ୍ତୋଷେ ଭୁଞ୍ଜିବ, ଶାଗ କ୍ଷୀରି ପୁରୀ ଆଦି ବ୍ୟଞ୍ଜନ ଖାଇବ। ଖଣ୍ଡ ସାକର ରାଇତା ଆମ୍ବିଳା ଯେ କାଞ୍ଜି, ଯାହା ଯେଉଁଠାରେ ଦ୍ରବ୍ୟ ଥିବ ଯେତେ ଖଞ୍ଜି। ସମସ୍ତ ପ୍ରସାଦ ତୁମେ ପାଇ ହର୍ଷ ଚିତେ, ହାଣ୍ଡି ଭାଙ୍ଗି ଏକତ୍ରିତ କରି ନିଜ ହସ୍ତେ। ଶେଷେ ସମସ୍ତ ପଦାର୍ଥ ବୋହିଣ ଆଣିବ, ନ ରଖିବ ସେହିଠାରେ କାଣିଚାଏ ଦ୍ରବ୍ୟ। ଶୁଣିଣ ବେତାଳ ଗଣ ବୋଲନ୍ତି ବଚନ, କିପରି ବୋହିବୁ ଆମେ ଅମୂଲ୍ୟ ରତନ। ଜଗତ ଠାକୁର ଯଦି ଚେଇଁ ରହିଥିବେ, ଚୋର ଖଣ୍ଟ ବୋଲି ଆମ୍ଭେ ବାନ୍ଧିଣ ପିଟିବେ। ହୃଦ୍ଗତେ ଚିନ୍ତି ଲକ୍ଷ୍ମୀ ଡାକି ନିଦ୍ରାବତୀ, ବୋଇଲେ ଲୋ ଶ୍ରୀମନ୍ଦିର ଯାଅ ତୁ ତଡ଼ିତ। ବେନି ଭାଇ ନୟନରେ ଥିବୁ ଗାଢ଼ ଭାବେ, ପରଦିନ ଦୁଇ ଘଡ଼ି ଯାଏ ଶୋଇଥିବେ। କମଳାଙ୍କ ବାଣୀ ଶୁଣି ନିଦ୍ରା ଦେବୀ ଗଲେ, ହରି ବଳରାମ ନେତ୍ରେ ସୁଖରେ ଘାରିଲେ। ପାକଶାଳାରେ ବେତାଳ ପ୍ରବେଶ ହୋଇଲେ, ସମସ୍ତ ରନ୍ଧନ ଖାଦ୍ୟ ବସିଣ ଭୁଞ୍ଜିଲେ। ହାଣ୍ଡିମାନ ନେଇ ସବୁ କରିଦେଲେ ନଷ୍ଟ, ତାପରେ ଭଣ୍ଡାର ଘରୁ ଲୁଟିଲେ ସର୍ବସ୍ୱ। ରତ୍ନ ଖଚିତ ଖଣିରୁ ଆଶ୍ଚର୍ଯ୍ୟ ସମ୍ପତ୍ତି, କୁଲାରୁ ଛାଞ୍ଚୁଣି ଯେତେ ବୋହି ନେଲେ କତି। ବେତାଳ ଗଣକୁ ଦେଖି ବୋଲନ୍ତି ଯେ ମାତ, ପୁତ୍ର ପଣେ କାର୍ଯ୍ୟ କରି ତୋଷିଲ ମୋ ଚିତ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ହୃଦୟକୁ ଛୁଇଁଥାଏ, ନିହାତି ଭାବରେ ଲାଇକ୍ କମେଣ୍ଟ ଦେବେ ଓ ମୋତେ ପ୍ରୋତ୍ସାହିତ କରିବେ। ଏତିକି କହି ମୁଁ ରହିଲି। ଧନ୍ୟବାଦ, ନମସ୍କାର।